ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ। ଆରେ ଚାଷୀ ଏକତା ଜିନ୍ଦାବାଦ। ଆରେ ଚାଷୀର ଧାନ ବିକେଇ ଦେବା ଆମର ଦାବି। ଆରେ ଚାଷୀର ଧାନ ବିକେଇ ଦେବା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ।
ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହବ। ଆରେ ଯଦି ନ ମାନିବ, ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହବ। ଆରେ ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ।
ଗଜପତି ଜିଲ୍ଲାରେ ଧାନ ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା। ଗତକାଲି ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଗୋସାଣୀ ବ୍ଲକର ସାତମାଇଲି ଛକ, ସାରିଆପଲ୍ଲୀ ଛକରେ ଦେଖିବାକୁ ମିଳିଛି। ଉଭୟ ସ୍ଥାନରେ ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ରାସ୍ତାରୋକ କରିବା ସହ ଅଧିକାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନବାଣରେ ଘାଇଲା କରିଥିଲେ। ଏପରିକି ସାତମାଇଲ ଛକରେ କିଛି ସମୟ ପାଇଁ ଚାଷୀ ଓ ଯୋଗାଣ ଅଧିକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଚାଷୀଙ୍କ ଆକ୍ରୋଶ ଏତେ ଥିଲା ଯେ ପୋଲିସ ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲା। ବିଶେଷ କରି ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ବ୍ୟାପକ ମନମୁଖୀ କାର୍ଯ୍ୟ ଯୋଗୁଁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରାଙ୍କ ଯୋଗୁଁ ଅନ୍ୟ ପ୍ରଶାସନିକ ଅଧିକାରୀ ତଥା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ସମବାୟ ସେବା ସମୂହର ସରକାରୀ ନିବନ୍ଧକ ହରିହର ସେଠଙ୍କୁ ରାସ୍ତା ଉପରେ ବସାଇ ଚାଷୀମାନେ ମଧ୍ୟ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଯୋଗୁଁ ଜିଲ୍ଲାରେ ଏପରି ପରିସ୍ଥିତି ଉପୁଜିଲା ବୋଲି ଅଭିଯୋଗ କରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଜାନୁଆରୀ 7 ତାରିଖରେ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିଲା। ଚାଷୀଙ୍କଠାରୁ ଧାନ କ୍ରୟ କରିବା ନିମନ୍ତେ ଟୋକନ ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ଜିଲ୍ଲାର ହାତଗଣତି ସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନରେ ମଣ୍ଡି ଖୋଲାଯାଇ ନାହିଁ। ଯେଉଁଠି ଖୋଲିଛି, ସେଠାରେ ସଠିକ୍ ଭାବେ ପରିଚାଳନା କରାଯାଉ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଯାହାଦ୍ୱାରା କି ଟୋକନ ପାଇଥିବା ଚାଷୀମାନେ ସେ ମଣ୍ଡିଗୁଡ଼ିକୁ ଯାଇ ହଇରାଣ ହେବା ସହ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ଏହା ବ୍ୟତୀତ ଖୋଲାଯାଇଥିବା ମଣ୍ଡିରେ ଧାନ କ୍ରୟର ଲକ୍ଷ୍ୟ ଧାର୍ଯ୍ୟ ପୂର୍ବବର୍ଷଗୁଡ଼ିକ ଅପେକ୍ଷା ବହୁମାତ୍ରାରେ କମେଇ ଦିଆଯାଇଛି। ଅଖା ଦିଆଯାଉ ନାହିଁ। ଧାନ ଧରି ମଣ୍ଡିକୁ ଆସୁଥିବା ଚାଷୀଙ୍କୁ ଖାଇବା ବ୍ୟବସ୍ଥା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାଗୁଡ଼ିକ ଯୋଗାଇ ଦିଆଯାଉ ନାହିଁ ବୋଲି ଆଲୋଚନା ହେଉଥିଲା। ଶେଷରେ ପ୍ରଶାସନ ତରଫରୁ 3 ଦିନ ମଧ୍ୟରେ ଯୋଗାଣ ଅଧିକାରୀ ଲକ୍ଷ୍ୟ ଧାର୍ଯ୍ୟ ଦେବା ପରେ ରଙ୍ଗବିହୀନ ସରୁ ଧାନ ଆଦି ଗ୍ରହଣ କରିବା ସହ ଧାନର କୌଣସି ମାନ ନିର୍ଦ୍ଧାରଣ ରହିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ସାତମାଇଲ ଛକରେ କରିଥିବା ରାସ୍ତାରୋକରୁ ନିବୃତ୍ତ ହୋଇଥିଲେ। ଏଠାରେ 4 ଘଣ୍ଟା ଧରି ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡି ମୋହନା ଜାତୀୟ ରାଜପଥ 326ର ଉଭୟ ପଟରେ ଶହ ଶହ ଯାନବାହନ ଅଟକି ରହିଥିଲା, ଯାହାଫଳରେ ଯାତ୍ରୀ ଓ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ସମେତ ବହୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ମୁତୟନ ହୋଇଥିଲେ। ସେପରି ସାରିଆପଲ୍ଲୀ ଛକଠାରେ ଚାଷୀମାନେ ରାସ୍ତାରୋକ କରିଥିଲେ। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥାକୁ ନେଇ ଏଠାରେ ମଧ୍ୟ ଅଞ୍ଚଳର ଶତାଧିକ ଚାଷୀ ରାସ୍ତା ଉପରେ ଟେଣ୍ଟ ପକାଇବା ସହ ରନ୍ଧନ ଚୁଲା, ବିଭିନ୍ନ ରାନ୍ଧିବା ସାମଗ୍ରୀ ଆଦି ରଖି ରାସ୍ତାରୋକ କରିଥିଲେ। ଚାଷୀମାନଙ୍କ କହିବା ମୁତାବକ, ଗଜପତି ଜିଲ୍ଲାରେ ଚଳିତ ମାସ 7 ତାରିଖରୁ ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଅଞ୍ଚଳର ପ୍ରାୟ 4 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକରେ ମୁଠାଏ ହେଲେ ଧାନ କ୍ରୟ କରାଯାଇ ନାହିଁ। ଏପରିକି ଟୋକେନ୍ ମଧ୍ୟ ଅଧିକାଂଶ ଚାଷୀଙ୍କୁ ପ୍ରଦାନ କରାଯାଇ ନାହିଁ। ସେଭଳି ଅଖା ମଧ୍ୟ ଦିଆଯାଇ ନାହିଁ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଅନ୍ୟ ଜିଲ୍ଲା ପ୍ରତି ତଥା ଅନ୍ୟ ଜିଲ୍ଲାରୁ ଏଠାକୁ ଚାଉଳ ଆଣି ଗୋଦାମଗୁଡ଼ିକରେ ରଖିବା କାରଣରୁ ଚଳିତ ବର୍ଷ ଏଭଳି ପରିସ୍ଥିତି ଉପୁଜିଛି, ଯାହାର କୁପରିଣାମ ଆମ୍ଭମାନଙ୍କୁ ଭୋଗିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି। ଏଠାରେ ରାସ୍ତାରୋକ ହେବା ଖବର ପାଇ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା ଉଦ୍ୟମ କରି ବିଫଳ ହୋଇଥିଲେ। ପରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଆର୍ଏମ୍ସି ସମ୍ପାଦକ ରେବତୀ ମୋହନ ରାଉତ, ସହକାରୀ ଯୋଗାଣ ଅଧିକାରୀ ପ୍ରମୁଖ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଶେଷରେ ସମସ୍ତଙ୍କ ଉପସ୍ଥିତିରେ ଆସନ୍ତା 24 ତାରିଖ ମଧ୍ୟରେ ଟାର୍ଗେଟ ଦିଆଯାଇ ଧାନ କ୍ରୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଲିଖିତ ଭାବେ ପ୍ରତିଶ୍ରୁତି ଦିଆଯିବା ପରେ ଚାଷୀମାନେ ରାସ୍ତାରୋକରୁ ହଟିଥିଲେ। ତେବେ ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡିରେ ବ୍ରହ୍ମପୁର ଆଦି ଅଞ୍ଚଳକୁ ଯାତାୟାତ କରୁଥିବା ଯାନବାହନ ସକାଳ 11 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ମୋ ଗାଁ ହେଉଛି ପାଟସିଂହପୁର, ଆମର ପଞ୍ଚାୟତ ମତ୍ସ୍ୟପୁର, ଆମର ବ୍ଲକ ଗୋସାଣୀ, ଗଜପତି ଜିଲ୍ଲା। ଆଜି ଚାଷୀଙ୍କର ଅତିରିକ୍ତ ବହୁତ ଦୁଃଖ ହେବା ସକାଶେ 7ଟା ମିଟିଂରେ ଚାଷୀ ଯାଇଥିଲେ, ସବୁ ସେକ୍ରେଟାରୀ ଯାଇଥିଲେ, ସିଓସି ଯାଇଥିଲେ କଲେକ୍ଟର ଅଫିସରେ, କୋଉ ମିଟିଂ ବି ସକ୍ସେସ୍ ହେଲା ନାହିଁ। ସେତିକି ସବୁ ବୁଝିଲେ ଯେ ଚାଷୀ ଆମର କାମ ହେଇପାରିବନି, ରାସ୍ତା ରୋକ ନ କଲେ, ରୋଡ ଉପରୁ ନ ଚଢିଲେ କାମ ହେଇପାରିବନି ବୋଲିକି।
ସମସ୍ୟାଟା କଣ ଥିଲା?
ସମସ୍ୟାଟା ଧାନ ବିକ୍ରି ହେଇପାରିଲାନି। ନଭେମ୍ବର 28 ତାରିଖରୁ ଡିସେମ୍ବର 28 ତାରିଖରୁ ବିକ୍ରି ହେବାର ଥିଲା, ନ ହେଇପାରିବାରୁ ଆଜି ପର୍ଯ୍ୟନ୍ତ ନ ହେବା ସକାଶେ ଚାଷୀ ସବୁ ରୋଡକୁ ଆନ୍ଦୋଳନ କଲେ। ଚାଷୀ ଧାନ ବିକିଲା ଯାଏ ଏଇଟା କଣ୍ଟିନ୍ୟୁ କରିବେ ବୋଲି କହୁଥିଲେ। ହେଲେ ତାପରେ ଆମର ସିଏସ୍ଓ ସାର୍, ଏଆର୍ଏସ୍ ସବୁ ସାର୍ ଆସିଲେ। ଆସିକି ଲିଖିତ ଆକାରରେ ଗୋଟେ ଦେଲେ ଯେ ବେରେଙ୍ଗା ଧାନ ନେବୁ, ସରୁ ଧାନ ନେବୁ, ମୋଟା ଧାନ ନେବୁ, ସବୁ ଧାନ ନେବୁ, କୌଣସି ଚାଷୀକୁ ଅସୁବିଧା ନ କରୁନୁ, ଧାନ ବିକି ନେଇଯିବୁ ବୋଲିକି। ଆଉ ଆମକୁ ଗୋଟେ କାଲିକିଟାର ସବୁ ଜାଗା ଧାନ ଉଠିବ, କିଛି ଅସୁବିଧା ନାହିଁ, ପ୍ରତିଶ୍ରୁତି ଦେଲେ।
ହେଲେ ସେମାନେ କଣ ଅସୁବିଧା କରୁଥିଲେ ଆପଣମାନଙ୍କ? ଏବେ ଯଦି ଆପଣ ଦାବି
ଅସୁବିଧା ହେଲା ଆଜ୍ଞା, ଯୋଉ ଟାଇମରେ ହେବା କଥା କାମ ସେ ଟାଇମରେ ହେଲା ନାହିଁ। ଯୋଉ ଟାଇମରେ ଆମର ଧାନ ଉଠିବା କଥା ଡିସେମ୍ବର ମାସରୁ ଉଠେଇଲେନି, ସେଥିପାଇଁ ଆମର ଚାଷୀଙ୍କର ଅସୁବିଧା।
କିଏ ଦାୟୀ ପ୍ରକୃତରେ?
ପ୍ରକୃତରେ ଦାୟୀ ଆମର ଡିପାର୍ଟମେଣ୍ଟ ଦାୟୀ, ସିଏସ୍ ଗଭର୍ଣ୍ଣମେଣ୍ଟ ଦାୟୀ, ସିଏସ୍, ସିଭିଲ ସପ୍ଲାଇ ଇନ୍ସପେକ୍ଟର ଆଉ ଏଆର୍ଏସ୍ ସବୁ ଯାକ ଦାୟୀ ହେବେ।
କୋଉ
କୃଷକ ସଂଘ ଆଜ୍ଞା। ଆଜି ଚାଷୀମାନେ ଏଠି ସାତମାଇଲ ଛକରେ ରାସ୍ତାରୋକ କରିବା କାରଣ ହେଲା ଯେ ମଣ୍ଡିରେ ଦୀର୍ଘ ଦିନ ଚାଷୀଙ୍କର ଧାନ ଯାଉନାହିଁ, ଟୋକେନ ଦିଆ ହେଇସାରିଲାଣି, ଏମାନଙ୍କର ଧାନ ଯିବାର ନାଁ ନେଉନି। ବହୁତ ଅସୁବିଧାରେ ଚାଷୀ ଅଛନ୍ତି। ଯୋଉ ପରିସ୍ଥିତି ସେମାନେ ବିଗତ ଦିନ ମାନଙ୍କରେ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଥିଲେ, ବାରମ୍ବାର ଜଣାଉଛନ୍ତି ଯେ ସେମାନଙ୍କ ଧାନ ବିକ୍ରି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁନାହାନ୍ତି। ଅଦିନିଆ ମେଘ ବର୍ଷା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବା ପରେ ମଧ୍ୟ ଚାଷୀ ତାକୁ ଧାନକୁ ସାଇତି ରଖିଛନ୍ତି। ଚଳିତ ବର୍ଷ ସରକାର ତାଙ୍କୁ 3100 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିବା ପରେ ଚାଷୀ ଓଡ଼ିଶାର ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଅପେକ୍ଷା କରିକି ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ କୌଣସି ଚାଷୀର ଧାନ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଏ ନାହିଁ। ସେଇ ପରିସ୍ଥିତିକୁ ନେଇକି ଶେଷରେ ଚାଷୀ ହତୋତ୍ସାହ ହେଇକିରି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ସାତମାଇଲ ଛକରେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଇଛି।
ଜିଲ୍ଲାର ଗୋସାଣୀ ବ୍ଲକର ହଜାର ହଜାର ଚାଷୀ ସାତମାଇଲ ଛକରେ ଆନ୍ଦୋଳନ ଖୋଲାଇଥିଲେ। ପ୍ରଶାସନ ଆସି ସେମାନେ ଚୁକ୍ତି କରିଛନ୍ତି, ଯେତେ ପ୍ରକାର ଧାନ ଅଛି ଆମେ 3 ଦିନ ଭିତରେ ତୁମକୁ ପରମିଶନ ଦବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏହାଦ୍ୱାରା ଲୋକମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ନା, ଲିଖିତ ଆକାର।
ଲିଖିତ ଆକାର ଦେଲେ ବୋଲି କହିଲି ପରା। 3 ଦିନ ଚୁକ୍ତି କରିଛନ୍ତି। 3 ଦିନ ପରେ ଯଦି ଆମେ କରିବୁନି, ପୁନର୍ବାର ଆନ୍ଦୋଳନକୁ ଖୋଲାଇବାକୁ ବାଧ୍ୟ ହେବୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ।
ବୁସ୍କିଡି ଗାଁଟା, ବୁସ୍କିଡି ପଞ୍ଚାୟତ ବୁସ୍କିଡି। ଆଜି କଣ ପାଇଁ ରାସ୍ତା?
ଆଜି କଣ ପାଇଁ ଏ ଧାନ ସରକାର କିଣିନାହାନ୍ତି। ଚାଷୀମାନେ ହଇରାଣ ପଡିଛନ୍ତି। ବିଲରେ ଧାନ ରଖିକିରି ବେଶୀ ହଇରାଣ ପଡିଛନ୍ତି। ସେ ଧାନ ଗର୍ଜ ହେଇକିରି କେତେ ନଷ୍ଟ ହେଇଯାଉଛି, କିନ୍ତୁ ସରକାର ଏତେ ପର୍ଯ୍ୟନ୍ତ କିଛି ଇଏ ନେଉନି, ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ଚାଷୀମାନ ଧାନ ଏ 2 ଦିନ ଭିତରେ ନ କିଣିଲେ ଆତ୍ମହତ୍ୟା ମଧ୍ୟ କରିଦେବୁ ଆମେ।
କୋଉ ଡିପାର୍ଟମେଣ୍ଟ ଏଥିପାଇଁ ଦାୟୀ?
ଓଡ଼ିଶା ଗଭର୍ଣ୍ଣମେଣ୍ଟ। କୋଉ ଡିପାର୍ଟମେଣ୍ଟ ଗଲେ କଣ କହିବା ଆଜ୍ଞା? ଓଡ଼ିଶା ପ୍ରଶାସନ, ଅଲ୍ ଅଫିସର୍ସ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।